ଭାରତୀୟ ଡାକ ପାଇଲା ନୂଆ ପରିଚୟ। ଏଣିକି ଖାଲି ଚିଠିପତ୍ର ନୁହେଁ, ବରଂ ଦେଶବାସୀଙ୍କୁ ଡାକ ବିଭାଗ ମାଧ୍ୟମରେ ମିଳିବ ବ୍ୟାଙ୍କିଂ ସୁବିଧା। ଆପଣଙ୍କ ବ୍ୟାଙ୍କ ଆପଣଙ୍କ ଦ୍ୱାରରେ ନାରା ସହିତ ବ୍ୟାଙ୍କ ସୁବିଧା ପାଇପାରୁନଥିବା ଦେଶର କୋଣ ଅନୁକୋଣରେ ଡାକ ବିଭାଗ କର୍ମଚାରୀ ଯୋଗାଇ ଦେବେ ଏହି ସୁବିଧା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ବହୁ ପ୍ରତୀକ୍ଷିତ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦେଶର 650 ପୋଷ୍ଟ ଅଫିସ୍ ଏହି ସେବାରେ ଯୋଡ଼ି ହୋଇଥିବା ବେଳେ ଓଡ଼ିଶାରେ 33ଟି ଶାଖା ଓ 165ଟି ଆକ୍ସେସ୍ ପଏଣ୍ଟରେ ଏହି ସୁବିଧା ମିଳିବ।
ଭାରତୀୟ ଡାକର ଏହି ପୁରୁଣା ପରିଚୟ ଏବେ ବଦଳିବାକୁ ଯାଉଛି, କାରଣ ସାରା ଦେଶରେ ଆରମ୍ଭ ହୋଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ବା ଆଇପିପିବି ସୁବିଧା। ଅର୍ଥାତ୍ ଏଣିକି ଡାକବାଲା ଚିଠି ସହ ଯୋଗାଇବ ବ୍ୟାଙ୍କିଂ ସୁବିଧା।
भारतीय डाक आपके दरवाजे तक बैंक लेकर आ गई है, भारतीय डाक की आईपीपीबी के साथ।
ପେମେଣ୍ଟ ବ୍ୟାଙ୍କ କ୍ଷେତ୍ରରେ ଦେଶର ସର୍ବବୃହତ୍ ନେଟୱାର୍କ କୁହାଯାଉଥିବା ଏହି ବ୍ୟବସ୍ଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ସେହିଭଳି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବହୁ ପ୍ରତୀକ୍ଷିତ ସେବାର ଶୁଭାରମ୍ଭ କରିଛନ୍ତି।
इंडिया पोस्ट पेमेंट बैंक के माध्यम से एक एक भारतीय के दरवाजे पर बैंक और बैंकिंग सुविधा पहुंचाने का जो हमारा संकल्प है, एक प्रकार से आज वो मार्ग इस प्रारंभ से खुल गया।
ଭାରତର ସବୁଠୁ ବଡ଼ ଏକ ନେଟୱାର୍କ ଡାକ ବିଭାଗ, ପୋଷ୍ଟାଲ ବିଭାଗ ନିଜର ସେବାରେ କେବଳ ଚିଠି ପହଞ୍ଚାଇବା ନୁହେଁ, ଏବେ ନେଣ ଦେଣ କାରବାର, ଅନ୍ୟ ସବୁ ସୁବିଧା ଗୁଡ଼ିକ ପହଞ୍ଚାଇବା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛି।
ଆଇପିପିବି ସେବା ସହିତ ପ୍ରାଥମିକ ଭାବରେ ଦେଶର 650 ଡାକଘର ଯୋଡ଼ି ହୋଇଛନ୍ତି। ସେହିଭଳି 3250 ଆକ୍ସେସ୍ ପଏଣ୍ଟରେ ମଧ୍ୟ ବ୍ୟାଙ୍କିଂ ସେବା ମିଳିପାରିବ। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର 1,55,000 ପୋଷ୍ଟ ଅଫିସରେ ଏହି ସୁବିଧା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର ଅତି ଅଗମ୍ୟ ଏବଂ ଉପାନ୍ତ ଅଞ୍ଚଳରେ ଏହି ସେବା ପହଞ୍ଚିବା ଦ୍ୱାରା ଲୋକେ ହାତ ପାଆନ୍ତାରେ ଟଙ୍କା ଦେଣନେଣ କରିପାରିବେ। ଆଇପିପିବି ମାଧ୍ୟମରେ ସେଭିଂ ଏବଂ current account, money transfer, DBT, bill payment ସାଙ୍ଗକୁ ୟୁଟିଲିଟି, ମର୍ଚେଣ୍ଟ ଏବଂ ଏଣ୍ଟରପ୍ରାଇଜେସ୍ ପେମେଣ୍ଟ ସୁବିଧା ମିଳିପାରିବ। ତେବେ ସରକାରଙ୍କ ଏହି ଆକଳନ କେତେକ କ୍ଷେତ୍ରରେ ବାଧା ସାଜିପାରେ ଗ୍ରାମୀଣ ଡାକର ଉଜୁଡ଼ା ଭିତ୍ତିଭୂମି, କାରଣ ଦେଶର ଅନେକ ଗ୍ରାମାଞ୍ଚଳରେ ଥିବା ଡାକଘରେ ଏବେ ମଧ୍ୟ ଇଣ୍ଟରନେଟ୍ ଏବଂ ବିଜୁଳି ସୁବିଧା ଅପହଞ୍ଚ ହୋଇ ରହିଛି।
କିନ୍ତୁ ଗୋଟିଏ ଜିନିଷ, ଆମର ଏଇ ପୋଷ୍ଟାଲରେ କର୍ମଚାରୀ କମ୍ ରହିଛନ୍ତି। ଆଉ ଦ୍ୱିତୀୟରେ ଯେଉଁଟା ଆମର ବିଏସ୍ଏନ୍ଏଲ୍ ଦ୍ୱାରା ଯେଉଁଟା କାର୍ଯ୍ୟକାରିତା ହେଉଛି, ତା ବିଏସ୍ଏନ୍ଏଲ୍ ନେଟୱାର୍କଟା ଟାୱାରଟା ଟିକେ ପ୍ରୋବ୍ଲେମ୍ ରହୁଛି, ନେଟୱାର୍କଟା ଅସୁବିଧା ହେଉଛି। ଆଉ କରେଣ୍ଟର ପ୍ରୋବ୍ଲେମ୍ ବହୁତ କିଛି ଅସୁବିଧା କରୁଛି।
ଆମର ସିପି ନେଟୱାର୍କ ଚାଲିଛି ଏଠି ତା, କିନ୍ତୁ ବହୁତ ସ୍ଲୋ ଥିବାରୁ କାମ ଟିକେ ମାନେ ନେଟୱାର୍କର ସମସ୍ୟାଟା ପୁରା ରହିଛି। ସେଇଟା କେମିତି କେତେ ଦୂର ୱାର୍କେବଲ୍ ହେବ, ମୁଁ ତ ଇଏ କରିପାରୁନି।
ଆମର ଯେଉଁଠି ସ୍ମାର୍ଟଫୋନ୍ ଏଗୁଡ଼ାକ ଆମର ଡିଜିଟାଲ ପେମେଣ୍ଟ ଯେହେତୁ ଅଛି, ତେଣୁ ସ୍ମାର୍ଟଫୋନ୍ର ଆବଶ୍ୟକତା ନିଶ୍ଚିତ ଅଛି। କିଛି ଜାଗା ହୁଏତ ଓଡ଼ିଶାରେ ଅଛି ଯେଉଁଠି କୌଣସି ପ୍ରକାର ମୋବାଇଲ ଟେଲିଫୋନ୍ର ସୁବିଧା ନାହିଁ। ଆମର ସିଷ୍ଟମରେ ଆମେ ବିଭିନ୍ନ ସେବା ପ୍ରଦାନକାରୀ ଟେଲିଫୋନ୍ ସଂସ୍ଥା ସହିତ ଟାଇଅପ୍ ହେଇଛି, ସେମାନଙ୍କର ସିମ୍ କାର୍ଡ଼ ଦ୍ୱାରା ଆମେ ସ୍ମାର୍ଟଫୋନ୍ ବ୍ୟବସ୍ଥା କରୁଛୁ।
ଆଇପିପିବି ସେବାରେ ଗ୍ରାହକମାନେ ଡାକଘରୁ କୌଣସି ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ ଭଳି ଅତିରିକ୍ତ ସୁବିଧା ପ୍ରତ୍ୟକ୍ଷ ଭାବରେ ପାଇପାରିବେ ନାହିଁ। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଏବଂ ଭବାନୀଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।